ଧାନ, ନୂଆ ମନ, ନୂଆଁ ଆଶା, ନୂଆଁ ଉଦ୍ଦୀପନା ନେଇ ଆସିଛେ କୃଷିଭିର୍ତ୍ତିକ ଗଣପର୍ଵ ନୂଆଁଖାଇ।
ଆଉ ପଶ୍ଚିମ ଓଡ଼ିଶା ସାରା ଘଣ୍ଟ ଶଙ୍ଖ ଦୁଲଦୁଲିରେ ଗର୍ଜି ଉଠବା, ନୂଆଁଖାଇ ପର୍ବଟା ପାଳନ।
ଆମେ ବହୁତ ଉତ୍ସାହିତ, କାରଣ ବି ବହୁତ ଖୁସି ହେଉଛୁ ଯେ ମାଆକୁ କେନ୍ତା କରି ଆମେ ସେ ନୂଆ ଶସ୍ୟକେ ମାଆଙ୍କର ପାଖେ ସମର୍ପଣ କରମୁ।
ନୂଆଁଖାଇ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ଆଉ ଦିନ କେଇଟା ପରେ ସମଗ୍ର ଧରାପୃଷ୍ଠରେ ପାଳନ ହେବାକୁ ଥିବାବେଳେ ଏହି ପର୍ବ ତଥା ମହାନ ଗଣପର୍ବକୁ ନେଇ ଏବେଠୁ ଚଳଚଞ୍ଚଳ ଵଲାଙ୍ଗୀର ସହର। ସହରର ପ୍ରତ୍ୟେକ ଦେବାଳୟଗୁଡ଼ିକର ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ ପହଞ୍ଚିଛି। ମା ସମଲେଶ୍ୱରୀ, ପାଟଣେଶ୍ୱରୀ, ଦୁର୍ଗା ମାଙ୍କ ପୀଠଗୁଡ଼ିକର ସଫା ସହ ଧୁଆ ପୋଛା କାର୍ଯ୍ୟ ଚୂଡ଼ାନ୍ତ ସୀମାରେ ପହଞ୍ଚାଇଛନ୍ତି ପୁରୋହିତ ପଣ୍ଡିତ ବିଜ୍ଞ। ଅନ୍ୟପଟେ ଘର ଲିପାପୋଛା ସହ ଘରେ ଘରେ ଆରମ୍ଭ ହେଲାଣି ନୂଆଁଖାଇ ପାଇଁ କିଣାବିକା ସହ ସଜବାଜ। ଯେଉଁଥିରେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଓ ମା ଦୁର୍ଗାଙ୍କ ପାଖରେ ରୀତିନୀତି ଅନୁସାରେ କୁଣ୍ଡା ଚୁନା ବା ଅନ୍ନଭୋଗ ତଥା ନବାନ୍ନ ଲାଖି ହେଲା ପରେ ଘରେ ଘରେ ସମସ୍ତେ ଅନ୍ନ ଆହରଣ କରିଥାନ୍ତି। ଚଳିତ ବର୍ଷ 8/9/2024 ରବିବାର ସକାଳ 9 ଘଣ୍ଟା 35 ମିନିଟ୍ରୁ 10 ଘଣ୍ଟା 7 ମିନିଟ୍ ସମଗ୍ର ଵଲାଙ୍ଗୀର ଜିଲ୍ଲାରେ ନବାନ୍ନ ବିଧି ପାଳନ ହେବ, ଯାହା ଚାଷୀର ପ୍ରଥମ ଅମଳକ୍ଷମ ଧାନକୁ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କଲା ପରେ ଚାଷୀ କୂଳ ସେହି ଅନ୍ନକୁ ବର୍ଷ ତମାମ ଖାଇଥାଏ। ଏବେ ପରିବାର ତଥା ସମ୍ପର୍କୀୟଙ୍କ ସହ ନବାନ୍ନ ନୂଆଁଖାଇ ପର୍ବ ମହା ଆଡମ୍ବର ସହ ପାଳନ କରିବାକୁ ପ୍ରସ୍ତୁତ ଅଛନ୍ତି ସମଗ୍ର ସର୍ବସାଧାରଣ। ରାଗ ରୋଷ ମାନ ଅଭିମାନ ଭୁଲି ଭାଇଚାରାର ବାର୍ତ୍ତା ଦେଇଥାଏ ଏହି ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ।
ଜୟ ମା ସମଲେଶ୍ୱରୀ। ପଶ୍ଚିମ ଓଡ଼ିଶା ନୂଆଁଖାଇ ପର୍ବ ପାଖକେ ଆସିଗଲା। ରବିବାର ଦିନେ ପଶ୍ଚିମ ଓଡ଼ିଶା ସାରା ଲୋକ ନୂଆ ଖାଇବେ, ନୂଆ ଭେଟଘାଟ ହେବେ ଆଉ ଦେବୀଙ୍କୁ ନୂଆ କରି ଶସ୍ୟ ଶ୍ୟାମଳା ଅର୍ପଣ କରିକରି ତାଙ୍କର ପରିବାରକେ ନେଇକରି ନୂଆଁଖାଇ ପର୍ବଟା ପାଳନ କରିବେ। ସେଥିର୍ଲାଗି ଆମେ ମା ସମଲେଶ୍ୱରୀଙ୍କର ପୀଠକେ ସାଫ ସୁତୁରା କରୁଛୁଁ ଯେ ମାର ଭକ୍ତମାନେ ଆସିକରି ମା ଠାନେ ଅର୍ଦଳି କରିକରି ଭୋଗ ରାଗ ଟିକେ ଲଗାବେ ଆର୍ ତାଙ୍କର ପରିବାରକେ ନେଇକରି ନୂଆ କୁଣା ଚୂରା ପୁରେ ପତରେ ସେମାନେ ଖାଇବେ। ଏଇଟା ପରମ୍ପରା ବିଧି ଚାଲି ଆସିଛି। ସେଥିର୍ଲାଗି ମହାରାଜା ପରମ୍ପରା ହିସାବରେ ଲଗ୍ନ ବି ନିର୍ଦ୍ଧାରିତ କରାହେଇଛି। ସେନର୍ ପୁରୋହିତ, ରାଜପୁରୋହିତ ଯିଏ ଅଛନ୍, ସେ ବି ଲଗ୍ନ ଆମକେ ଦେଇଛନ୍। ସେ ଲଗ୍ନ ହିସାବରେ ମାଆଙ୍କର ପାଖେ ଆମେ ଅନ୍ନ ଭୋଗ ଲଗେଇକରି ଜନସାଧାରଣଙ୍କର ନୂଆଁଖାଇ ପର୍ବରେ ଆମେ ବି ସାମିଲ ହେବୁ।
ମନ୍ଦିର ସଫା ସୁତର ଆରମ୍ଭ ହେଇଯାଇଛି ଆଉ ବର୍ତ୍ତମାନ ବି ଚାଲିଛି ସଫାସୁତର। ଆମ ନୂଆଁଖାଇ ପର୍ବ ମା ପାଟଣା ଇଷ୍ଟ ଦେବୀ ପାଟଣେଶ୍ୱରୀଙ୍କର ନୂଆଁଖାଇ ପର୍ବ 8 ତାରିଖ ଥିବା ହେତୁ ତାର ଆଗରୁ ସଫାସୁତୁରା ବ୍ୟବସ୍ଥା କରାଯାଉଛି। ଆମେ ବହୁତ ଉତ୍ସାହିତ, କାରଣ ଚାଷୀମାନଙ୍କର ପର୍ବ। ସେନୁ ପହେଲା ଅମଳ ହେଇଥିବା ଶସ୍ୟକେ ଆଣିକରି ଚାଷୀ ମା ପାଖରେ ସମର୍ପଣ କରବା। ସେଥିର୍ଲାଗି ଆମେ ବି ବହୁତ ଖୁସି ହେଉଛୁ ଯେ ମାଆକୁ କେନ୍ତା କରି ଆମେ ସେ ନୂଆ ଶସ୍ୟକେ ମାଆଙ୍କର ପାଖେ ସମର୍ପଣ କରମୁ। ଆର୍ ସେ ସମର୍ପଣ କରି ସାରିଲା ପରେ ଆମେ ସର୍ବସାଧାରଣ ବା ଚାଷୀ କୂଳ ବା ସର୍ବ ମାନେ ସମସ୍ତେ ଶସ୍ୟ ପାଇପାରିବେ, ପ୍ରସାଦ ପାଇପାରିବେ। ସେଥିର୍ଲାଗି ଆମେ ବହୁତ ଉତ୍ସାହିତ ଅଛୁ।
ବର୍ଷକ ଥରେ ଏନ୍ତା ତିହାର ଆସବାରଟା ମହାନ ମୁସ୍କିଲ। ୟାର ଇ ତିହାରକେ ଆମେ ଜୁଗିକରି ରହିଥିସୁଁ।
ଆଉ ଦିନ କେଇଟା ପରେ ସମଗ୍ର ଧରାପୃଷ୍ଠରେ ମହାନ ଗଣପର୍ବ ନୂଆଁଖାଇ ପାଳନ ହେବାକୁ ଥିବାବେଳେ ସମସ୍ତ ଘରର ଲିପାପୋଛା ସହ ମନ୍ଦିର ମାଙ୍କ ପୀଠସ୍ଥଳୀ ଧୁଆପୋଛା ଚୂଡ଼ାନ୍ତ ସୀମାରେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।